ପଶ୍ଚିମବଙ୍ଗରେ ଗୋଟିଏ ପରେ ଗୋଟିଏ ଘୋଟାଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। ଏହାର ଭିତରେ ଯେଉଁ ସୂଚନା ଆସୁଛି, ପାର୍ଥ ଚାଟାର୍ଜୀ, ଅନୁବ୍ରତଙ୍କ ପରେ 8 ଜଣ ଆଇପିଏସ୍କୁ ସମନ ଜାରି କରାଯାଇଛି। କୋଇଲା ଦୁର୍ନୀତି ନେଇ ସେମାନଙ୍କୁ ତଦନ୍ତରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ରହୁଛି। ତେବେ ସମନ ଜାରି ହୋଇଥିବା ଆଇପିଏସ୍ଙ୍କ ମଧ୍ୟରେ ଜ୍ଞାନବନ୍ତ ସିଂ, କୋଟେଶ୍ୱର ରାଓ, ଶ୍ୟାମ ସିଂ, ରାଜୀବ ମିଶ୍ରା, ସୁକେଶ ଜୈନ ଏବଂ ତଥାଗତ ବସୁ ସାମିଲ ଅଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଏ ସମସ୍ତ ଅଧିକାରୀ ହେଉଛନ୍ତି ପଶ୍ଚିମବଙ୍ଗର। କିଛି ଅଧିକାରୀ ଅବୈଧ କୋଇଲା ଉତ୍ତୋଳନ ଏବଂ ତସ୍କରୀ ସ୍ଥାନରେ ନିଯୁକ୍ତ ଥିଲେ। ସେଠାରେ ହେଉଥିବା ସମସ୍ତ କେଳେଙ୍କାରୀ, ସ୍କାମ ବିଷୟରେ ମଧ୍ୟ ସେମାନଙ୍କୁ ଜଣାଥିଲା। ତାପରେ ବି ଅଧିକାରୀମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତା ସହିତ ସରକାରୀ ଗାଡ଼ିରେ ବି ନଗଦ ଟଙ୍କା ପରିବହନରେ କିଛି ପୋଲିସ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଏ ସମସ୍ତ ଦୁର୍ନୀତି ଚାଲିଥିଲା, ହେଲେ ଅଧିକାରୀମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାକି ଇଡି ତଦନ୍ତ ପରେ ଘଟଣାଟି ଆସୁଛି ପଦାକୁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଡି ପରେ ଟିଏମସି ଉପରେ ସିବିଆଇର ମାଡ଼ ଦେଖିବାକୁ ମିଳୁଛି। ତେବେ ପାର୍ଥ ଚାଟାର୍ଜୀଙ୍କ ପରେ ଗିରଫ ହୋଇଛନ୍ତି ତୃଣମୂଳ କଂଗ୍ରେସର ବଡ଼ ନେତା ଅନୁବ୍ରତ ମଣ୍ଡଳ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ପୁଣି ଆଉଥରେ ଆକ୍ଟିଭ ମୋଡକୁ ଆସୁଛି ସିବିଆଇ?
ବିଲକୁଲ, ଏ କେସ୍ ହେଉଛି 2020 ମସିହାରେ ଆପଣଙ୍କର ସିବିଆଇ ଏ କେସ୍କୁ ପଞ୍ଜୀକୃତ କରିଥିଲା। ଏ କେସ୍ ହେଉଛି ଯେ କଲିକତାରେ ଯୋଉ ରହିଛି ଇଷ୍ଟର୍ନ କୋଲ ଫିଲ୍ଡ ରହିଛି, ୱେଷ୍ଟ ବେଙ୍ଗଲ ଯୋଉ ରହିଛି ବର୍ଦ୍ଧମାନ ଜିଲ୍ଲାରେ, ସେଠୁ ଇଷ୍ଟର୍ନ କୋଲ ଫିଲ୍ଡରୁ ଯୋଉ କୋଇଲା ଉତ୍ତୋଳନ କରାଯାଏ, ତାର ଯୋଉ କୋଲ ଫିଲ୍ଡ ଯୋଉଠି ଅଛି ସେଠି ଯୋଉ କୋଇଲା ଉତ୍ତୋଳନ କରାଯାଏ, ଚୋରାରେ ସେ କୋଇଲା କିଭଳି ସ୍ମଗଲ କରିହେବ ଅନ୍ୟ ଜାଗା ସ୍ଥାନକୁ, ତା ପାଇଁ ଏଇ 8 ଜଣ ଯୋଉ ଆଇପିଏସ୍ ଅଫିସର ଅଛନ୍ତି, ତାର ଗୋଟେ ଗ୍ରୀନ କରିଡର ସେମାନେ ତିଆରି କରିଥିଲେ ବୋଲି ଅଭିଯୋଗ ହେଉଛି। ଅର୍ଥାତ୍ ସେଇ ଯୋଉ ଗାଡି ଗୁଡାକ ଚୋରାରେ କିଭଳି ନେଇକରି ଯାଇପାରିବ କୋଇଲା, ତାକୁ ସମସ୍ତ ସୁରକ୍ଷା ଦେଉଥିଲେ, ଏ ଅଭିଯୋଗ ହେଇଛି। ତ ସିବିଆଇ ସମସ୍ତଙ୍କୁ କହିଛି ଯେ ଇଣ୍ଡିଭିଜୁଆଲି ବା ବ୍ୟକ୍ତିଗତ ଭାବରେ ସେମାନେ ହାଜର ହେବେ ଆପଣଙ୍କର ଦିଲ୍ଲୀ ଅଫିସରେ। ଏ ଘଟଣାଟାକୁ ଯଦି ଆପଣ ଅନୁଶୀଳନ କରିବେ, ନିଶ୍ଚିତ ଭାବରେ ଏଟା ତୃଣମୂଳ କଂଗ୍ରେସ ସରକାରଙ୍କ ପାଇଁ ଆଉ ଗୋଟେ ଏମ୍ବାରାସମେଣ୍ଟ ଗୋଟେ ବା ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରିଛି ବା ଗୋଟେ ମାନେ ପରିସ୍ଥିତି ସୃଷ୍ଟି କରିଛି ତାଙ୍କର। ଏବେ ଆମେ ଦେଖିଛେ ପାର୍ଥ ଚାଟାର୍ଜୀ ଆରେଷ୍ଟ ହେଇସାରିଛନ୍ତି, ଆଜି ଆପଣଙ୍କର ଅନୁବ୍ରତ ମଣ୍ଡଳ ମଧ୍ୟ ଆରେଷ୍ଟ ହେଲେଣି ଏବଂ ଆଉ ଜଣେ ନେତା ମଧ୍ୟ ଏଇ ଆପଣଙ୍କର ଯୋଉ କେସ୍ ବର୍ତ୍ତମାନ ଯୋଉ କେସରେ ଡକାଯାଇଛି 8 ଜଣଙ୍କୁ, ସେ କେସରେ ଆପଣଙ୍କର ବିକାଶ ମିଶ୍ରା ବୋଲି ଜଣେ, ଯିଏ ବିନୟ ମିଶ୍ର ଅଛନ୍ତି ଟିଏମସିର ବରିଷ୍ଠ ନେତା, ତାଙ୍କର ଭାଇ ପୂର୍ବରୁ ଆରେଷ୍ଟ ହେଇସାରିଛନ୍ତି। ସବୁଠୁ ବଡ କଥା ହେଉଛି ଏଇ କେସରେ ମମତା ବାନାର୍ଜୀଙ୍କର ଯିଏ ପୁତୁରା ଅଛନ୍ତି ଅଭିଷେକ ବାନାର୍ଜୀ, ତାଙ୍କୁ ମଧ୍ୟ ଅନେକ ଥର ଜେରା କରାଯାଇଛି ଏବଂ ଆପଣଙ୍କର ଅଭିଷେକ ବାନାର୍ଜୀଙ୍କର ପତ୍ନୀ ରୁଜିରା ବାନାର୍ଜୀଙ୍କୁ ମଧ୍ୟ ଜେରା କରାଯାଇଛି। ତ ସମଗ୍ର ଘଟଣାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଗୋଟେ କଥା ଏଥିରୁ ଜଣାପଡୁଛି ଯେ ସିବିଆଇ ହୁଅନ୍ତୁ ବା ଇଡି ହୁଅନ୍ତୁ, ଧୀରେ ଧୀରେ ତାଙ୍କର ଶିକଞ୍ଜାଟାକୁ ସେମାନେ ଟାଇଟ୍ କରୁଛନ୍ତି ବା ତାଙ୍କର ଫାଶଟାକୁ ତୃଣମୂଳ କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେ ଫାଶଟାକୁ ଧୀରେ ଧୀରେ ତାକୁ ଭିଡିବାକୁ ଚେଷ୍ଟା କରୁଛନ୍ତି। ତ ଏଇ ଯୋଉ ଫାଶ ଭିତରୁ କିଭଳି ମମତା ବାନାର୍ଜୀ ବାହାରୁଛନ୍ତି ତାକୁ ଦେଖିବାର କଥା ଏବଂ ତାକୁ ବିରୋଧ କରିକିରି ସିବିଆଇ ଆଉ ଇଡିର ଏ ଆକ୍ସନକୁ ବିରୋଧ କରିକିରି ଆଜି ସେଠି ରାଜ୍ୟ ତମାମ ଗୋଟେ ବିରୋଧ ପ୍ରଦର୍ଶନ କରୁଛି ତୃଣମୂଳ କଂଗ୍ରେସ। ସେ ଯାହା କାହିଁକି, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଧୀରେ ଧୀରେ ଏଇ ଯୋଉ ଏଜେନ୍ସି ମାନେ, କେନ୍ଦ୍ରୀୟ ଏଜେନ୍ସି ମାନେ ତାର ଟାଇଟେନିଂ ଦେୟାର ନୁଜ୍, ସେମାନେ ତାଙ୍କର ସେ ଫାଶଟାକୁ ଦୃଢ ଭାବରେ ତାକୁ ଶକ୍ତ କରୁଛନ୍ତି ତୃଣମୂଳ କଂଗ୍ରେସକୁ କିଭଳି ସଂକୁଚିତ କରିବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ପାଇଁ ଗୋଟେ ମାନେ ସର୍ଭାଇଭାଲର ଗୋଟେ କ୍ୱେଶ୍ଚିନ୍ ହେଇଛି ଯେ ଆକୁ କିଭଳି ତାକୁ ଫେସ୍ କରିବେ ଏବଂ ଏମାନଙ୍କର ଏଇ ଯୋଉ ରହିଛି ବର୍ତ୍ତମାନ ଆକ୍ରମଣାତ୍ମକ ଆଭିମୁଖ୍ୟ, ସେଠୁ କିଭଳି ବର୍ତ୍ତିବା ପାଇଁ ସେମାନେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି।
ନିହାତି ରୂପେ ବର୍ତ୍ତମାନ ସମୟରେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ 8 ପଶ୍ଚିମବଙ୍ଗ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣଙ୍କର ନିର୍ବାଚନ ସମୟରେ ବି ଆମେ ଦେଖିଥିଲେ ସେଠି ଜଣେ ଆଇପିଏସ୍ ଅଫିସର ଆପଣ ଦେଖିବେ ଯେ ମମତା ବାନାର୍ଜୀଙ୍କ କଥାରେ ଯାଉଥିଲେ, ସେଠି ନିର୍ବାଚନ କମିଶନଙ୍କ କଥା ଶୁଣୁନଥିଲେ କି କେନ୍ଦ୍ର ସରକାରଙ୍କ କଥା ଶୁଣୁନଥିଲେ, ଯାହା ଫଳରେ ତାଙ୍କୁ କେନ୍ଦ୍ରକୁ ଡକେଇ ନିଆଯାଇଥିଲା, ରିକଲ କରି ନିଆଯାଇଥିଲା। ତ ବର୍ତ୍ତମାନ ଯୋଉଠି ଆମେ ଦେଖୁଛେ ଅହେତୁକ ଭାବରେ ଯୋଉ ରାଜ୍ୟ ହଉ, ସେଠି ଯୋଉ ଆଇଏଏସ୍ ରହୁଛନ୍ତି ବା ଆଇପିଏସ୍ ରହୁଛନ୍ତି, ନେତାମାନଙ୍କ ପ୍ରତି ସେମାନଙ୍କର ଏଭଳି ପ୍ରଗାଢ ଭକ୍ତି ସେ ଦେଖାଉଛନ୍ତି, ଯୋଉ ଭକ୍ତି ଦେଖାଇବା କଥା ନୁହେଁ। ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବା କଥା ବିନା ଭୟ ଭ୍ରାନ୍ତିରେ, କିନ୍ତୁ ଅଧିକା ମାନେ ତୋଷାମଦକାର ହେଇଯାଉଛନ୍ତି, ଚାଟୁକାର ହେଇଯାଉଛନ୍ତି, ମାନେ ପଇସା ଲୋଭରେ ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତି ଅନୀତିରେ ଯୋଡି ହେଇଯାଉଛନ୍ତି, ଯାହା ଫଳରେ ଏଇଭଳିଆ ଅବସ୍ଥା ବର୍ତ୍ତମାନ ସେମାନଙ୍କୁ ଭୋଗିବା ପାଇଁ ଯାଉଛନ୍ତି। ଯେ ଧୀରେ ଧୀରେ India is an evolving democracy ଏବଂ ଏଠି ଯୋଉ ଏଜେନ୍ସି ଗୁଡାକ ଅତୀତରେ ଆମେ ଦେଖୁଥିଲେ ଫ୍ରି ହ୍ୟାଣ୍ଡଲି କାମ କରିପାରୁନଥିଲେ, ବର୍ତ୍ତମାନ ସେମାନେ ଟିକେ ଫ୍ରି ହ୍ୟାଣ୍ଡଲି କାମ କରିପାରୁଛନ୍ତି, ଟେକ୍ନୋଲୋଜି ଅପସନ୍ସରେ ୟୁଜ କରୁଛନ୍ତି। ଯୋଉଠି ସାମାନ୍ୟ କିଛି ବ୍ୟତିକ୍ରମ ହଉଛି, ସେଠି ଧରା ପଡିବାର ବହୁତ ସମ୍ଭାବନା ରହିଯାଉଛି। ତ ମାନେ ଯେତେବେଳେ ଏଠି କୋଲ ଟ୍ରାନ୍ସପୋର୍ଟିଂ ହଉଥିଲା, ଇଲିଗାଲ ଟ୍ରାନ୍ସପୋର୍ଟିଂ ହଉଥିଲା, ସ୍ମଗଲିଂ ହଉଥିଲା, ଯେମିତି ଆମର କେଉଁଝର ଯୋଡା ବଡ଼ବିଲରୁ ଯୋଉ ଆପଣଙ୍କର ଖଣିଜ ଦ୍ରବ୍ୟ ଚୋରା କାରବାର ହଉଥିଲା, ତାକୁ ରୋକାଯାଇଛି। ସେଠି ମଧ୍ୟ ଇଏ ଗୋଟେ ଖଣିଜ ସମ୍ପଦ, ତାକୁ ବହୁ ଭାବରେ 19 ଆପଣଙ୍କର 1900 କୋଟି ଟଙ୍କାର କୋଇଲା ଏଠୁ ମାନେ କୁହାଯାଉଛି ଯେ ଏଠୁ ମାନେ ସ୍ମଗଲ୍ଡ ଆଉଟ ହେଇଯାଇଛି, ତାକୁ ଚୋରାରେ ଚାଲାଣ କରିଦିଆଯାଇଛି। ତ ଏଥିରେ ସମସ୍ତଙ୍କର ସମ୍ପୃକ୍ତି, ସରି, ସମସ୍ତଙ୍କର ସମ୍ପୃକ୍ତି ଅଛି ବୋଲି ସିବିଆଇ କହୁଛି। ଏବଂ ଏଇ ମାନେ 1900 କୋଟିରୁ ଏଇ ଯୋଉ ସ୍କାମଟା ଆହୁରି ଅଧିକ ବୋଲି ତାକୁ ବିଜେପି ଅଭିଯୋଗ କରୁଛି ଏବଂ ଆହୁରି ଅଧିକ ଆଇପିଏସ୍ ଅଫିସର ଅଛନ୍ତି ବୋଲି ଶୁଭେନ୍ଦୁ ଅଧିକାରୀ, ଯିଏ ସେଠିକାର ରହିଛନ୍ତି ବିରୋଧୀ ଦଳ ନେତା, ସିଏ କହିଛନ୍ତି। ତ ଦେଖିବାର କଥା ଏଇ କେସ୍କୁ ନେଇକରି ସିବିଆଇ କେତେ ଜୋର ବଢୁଛି ଏବଂ ସିବିଆଇ ଯେତେବେଳେ ଏମାନଙ୍କୁ ବର୍ତ୍ତମାନ ଧରିବାକୁ ଯାଉଛି, ପଛେ ପଛେ ଇଡି ମଧ୍ୟ ଏମାନଙ୍କୁ ଧରିବ। କାରଣ ଯୋଉଠି ପଇସାର କିଛି ଗାଫଲତି ହେଇଥିବ, ସେଠି ଆପଣଙ୍କର କ୍ରିମିନାଲ କନସ୍ପିରେସି ଆଙ୍ଗେଲଟାକୁ ସିବିଆଇ ଧରିବ, କିନ୍ତୁ ଯୋଉ ଇକୋନୋମିକ ଅଫେନ୍ସ ହେଇଛି ତାକୁ ଇଡି ବି ଛାଡିବ ନାହିଁ। ଆଙ୍କ ପଛେ ପଛେ ଇଡି ବି ମଧ୍ୟ ସେଇ ଆଇପିଏସ୍ ଅଫିସର ମାନଙ୍କ ପଛରେ ପଡିବ। ତ ମୋଟାମୋଟି ଭାବରେ କୁହାଯାଇପାରେ ଯେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ପାର୍ଟି ପାଇଁ, ମମତା ବାନାର୍ଜୀଙ୍କର ପାର୍ଟି ପାଇଁ ଏଇଟା ଗୋଟେ ବଡ ସଙ୍କଟ ପରିସ୍ଥିତି ସୃଷ୍ଟି ହଉଛି ଏବଂ ଶ୍ରୀମତୀ ମୁଖାର୍ଜୀ ମଧ୍ୟ ଏଇଟାକୁ ସ୍ୱୀକାର କରୁଛନ୍ତି। ତାଙ୍କର ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଥିଲା, ବର୍ତ୍ତମାନ ସେଇଟା ଟିକେ ବଦଳି ଯାଇଛି। ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ଥାନରେ ସେ ବର୍ତ୍ତମାନ ପ୍ରତିରକ୍ଷଣାତ୍ମକ ଗୋଟେ ପୋଶ୍ଚରିଂ କରୁଛନ୍ତି ବା ଗୋଟେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିରେ ଆମେ ରାଷ୍ଟ୍ରପତି ନିର୍ବାଚନରେ ଦେଖିଲେ, ଉପରାଷ୍ଟ୍ରପତି ନିର୍ବାଚନ ଦେଖିଲେ, ସେ ନିଜକୁ ସାଇଡ କରି ରଖିବା ପାଇଁ ଚେଷ୍ଟା କଲେ, ଏଇଥିପାଇଁ ଯେ ଅଧିକ ପଙ୍ଗା ସେ ନବାକୁ ଚାହିଁନାହାନ୍ତି କେନ୍ଦ୍ର ସରକାରଙ୍କ ସହିତ, ଯେହେତୁ ବର୍ତ୍ତମାନ ତାଙ୍କ ଦୁଆରରେ, ତାଙ୍କ ଘରେ ଇଡି ଏବଂ ସିବିଆଇ ସବୁଦିନ ଦସ୍ତକ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।